ପ୍ରଥମ ସରକାରୀ କାର୍ଯ୍ୟକ୍ରମରେ ଯେଉଁଠି ବରଗଡ଼ର ଚାଷୀ ଭାଇମାନେ ସାରା ଓଡ଼ିଶାକୁ ଆଜି ଆହାର ଯୋଗାଇ ଦେଉଛନ୍ତି, ସେଇ ବରଗଡ଼ ଏ ଜିଲ୍ଲାକୁ ଆଜି ପ୍ରଥମ ଗସ୍ତ ହିସାବରେ ଆଜି ମୁଁ ମୋ ତରଫରୁ ନିଷ୍ପତ୍ତି ନେଲି ଏବଂ ଏଠି ଆପଣମାନଙ୍କ ସହିତ ମିଶିବା ପାଇଁ ଏ କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ରହିଲି। ଏ ଆପଣମାନଙ୍କର ଇଚ୍ଛା ଏବଂ ଆପଣମାନଙ୍କର ଆଶୀର୍ବାଦରେ ସମ୍ଭବ ହେଇଛି। ଆମ ସରକାର ଆସିଲା ପରେ, ସାଧାରଣ ଏ ଜନତାଙ୍କର ସରକାର ଆସିଲା ପରେ ସର୍ବପ୍ରଥମେ ଚାଷୀଙ୍କର ପାଇଁ ଚାଷୀ କିଭଳି ଭାବରେ ତାର କ୍ଷତିପୂରଣ ଭରଣ କରିବ, ଆଉ ସେଥିପାଇଁ ଏ ସରକାର କ୍ୟାବିନେଟ୍ ନିଷ୍ପତ୍ତି ନେଲେ। ଏ ଚାଷୀଙ୍କୁ ଆଗାମୀ 100 ଦିନ ଭିତରେ ସରକାର ବିଭାଗକୁ ନିର୍ଦ୍ଦେଶ ଦେଇ, ମୋ ସରକାର ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, 100 ଦିନ ଭିତରେ ଏ କାର୍ଯ୍ୟକାରୀ କରାଯିବ ଏବଂ ଚାଷୀ ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ 2183 ଟଙ୍କା ଅଛି, ଯାହା କେନ୍ଦ୍ର ସରକାର ନିର୍ଦ୍ଧାରିତ କରିଛନ୍ତି, ଏବଂ ଯେହେତୁ ଭାରତୀୟ ଜନତା ପାର୍ଟି ତା ସଂକଳ୍ପରେ ନିଷ୍ପତ୍ତି ନେଇଥିଲା ଚାଷୀଙ୍କୁ ତାର କ୍ଷତି ଭରଣା କରିବା ସହିତ ଚାଷୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଲାଭ ଦେବା ପାଇଁ 3100 ଟଙ୍କା ଦେବା ପାଇଁ, ତାକୁ ଆଜି ବାକି ଯେଉଁ ଆବଶ୍ୟକ ଅର୍ଥ 2183 ଟଙ୍କାରୁ 3100 ଭିତରେ ଯେଉଁ ଟଙ୍କା ବାକି ରହିଛି 917 ଟଙ୍କା ରାଜ୍ୟ ସରକାର କୃଷକ ସମୃଦ୍ଧି ନୀତି ଯୋଜନା ଆଣିକରି ଆପଣମାନଙ୍କ ନିକଟରେ ଖୁବ୍ ଶୀଘ୍ର ଏ ଟଙ୍କା ପହଞ୍ଚାଇବାର ଯେଉଁ ଘୋଷଣା କରାଯାଇଛି କ୍ୟାବିନେଟ୍ ନିଷ୍ପତ୍ତିରେ, ଆପଣମାନଙ୍କର ପାଖକୁ ପହଞ୍ଚିବ। ଚାଷୀ ନିଶ୍ଚିତ ଭାବରେ ତାର ସମ୍ପୂର୍ଣ୍ଣ କ୍ଷତିପୂରଣ ଭରଣୀ କରିବା ସହିତ ଲାଭ ପାଇପାରିବ। ଏହା ସହିତ ମଧ୍ୟ ଅନେକ ଯୋଜନା ନିଷ୍ପତ୍ତି କ୍ୟାବିନେଟ୍ରେ ନିଆହେଇଛି ଏବଂ ଧାନ ମଣ୍ଡିକୁ ସଶକ୍ତକରଣ କରାଯିବ, ତାର ଭିତ୍ତିଭୂମିକୁ ସଜଡ଼ା ଯାଇପାରିବ, ତା କିଭଳି ଭାବରେ କରାଯିବ ରାଜ୍ୟ ସରକାର ସଚେତନ ଅଛନ୍ତି, ଖୁବ୍ ଶୀଘ୍ର ତାର ପ୍ରତିକାର କରିବେ। ଏବଂ ତାହା ସହିତ ମଧ୍ୟ ଆପଣଙ୍କର ଯେଉଁ PM କିଷାନ ସମ୍ମାନ ନିଧି, ଏ ଯେଉଁ ଯୋଜନା ଆଜି କେନ୍ଦ୍ର ସରକାର ଦେଉଛନ୍ତି ଏବଂ ସେ ଯୋଜନାରେ ଆଜି ଉପକୃତ ହେଉଛନ୍ତି ଆମ ଓଡ଼ିଶାର 31,62,000 ଚାଷୀ। ଏବଂ ସେଥିପାଇଁ କେନ୍ଦ୍ର ସରକାର ଆଜି ଡିବିଟି ମାଧ୍ୟମରେ ଚାଷୀ ଭାଇମାନଙ୍କୁ ପ୍ରଦାନ କଲେ 632 କୋଟି 48 ଲକ୍ଷ ଟଙ୍କା। ଇଏ ହେଉଛି ଆପଣଙ୍କର 17ତମ କିସ୍ତି ଏବଂ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଏ ଟଙ୍କା ଏ ଓଡ଼ିଶାର ଚାଷୀମାନଙ୍କର ସହିତ ଏ ବରଗଡ଼ର ଚାଷୀମାନଙ୍କ ପାଖକୁ ଡିବିଟି ମାଧ୍ୟମରେ ଅର୍ଥ ପହଞ୍ଚିବା ସହିତ ସାରା ଭାରତବର୍ଷରେ ପ୍ରଧାନମନ୍ତ୍ରୀଜୀ ଆଜି ସମସ୍ତଙ୍କ ପାଖରେ ଆଜି ପହଞ୍ଚାଇ ପାରିଛନ୍ତି। ଏଠି ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ବରଗଡ଼ର ଚାଷୀ ଏଠି ଯେଉଁମାନଙ୍କର ସମୁଦାୟ ଟୋଟାଲ ରେଜିଷ୍ଟର ହେଇଛି, ଯେଉଁ ଚାଷୀ ଭାଇମାନଙ୍କର, ସେମାନଙ୍କର ସଂଖ୍ୟା ହେଉଛି ସମୁଦାୟ ଆପଣଙ୍କର 12ଟି ବ୍ଲକର 1,77,711 ଜଣ ଚାଷୀ ଭାଇଙ୍କର ନାମ ପଞ୍ଜୀକୃତ କରାଯାଇଛି। ଏବଂ ଗତ ଆପଣଙ୍କର 16ତମ କିସ୍ତିରେ ପ୍ରଦାନ କରାଯାଇଥିଲା 1,26,146 ଜଣଙ୍କୁ। ଏବଂ ଆଜି ଏ ନିର୍ବାଚନ ପରେ ନୂଆ ସରକାର ଆସିଲା ପରେ ଏହାର ଆଉ କିଛି ଚାଷୀଙ୍କୁ ତାଙ୍କୁ ଚିହ୍ନଟ କରିକିରି ତାହାର ସଂଖ୍ୟା ବୃଦ୍ଧି କରାଯାଇ 17ତମ କିସ୍ତିରେ, 17ତମ ଇନଷ୍ଟଲମେଣ୍ଟରେ ବା କିସ୍ତିରେ 1,29,357 ଚାଷୀଙ୍କୁ, ଆପଣଙ୍କର ପାଖାପାଖି 3,500 ଚାଷୀଙ୍କୁ ଅଧିକ ଏଥିରେ ପ୍ରଦାନ କରାଯାଇଛି। ଏଥିରେ ଆହୁରି ପାଖାପାଖି ଏ ବରଗଡ଼ ଜିଲ୍ଲାର 40,500ରୁ ଉର୍ଦ୍ଧ୍ୱ ଚାଷୀ, ଯେଉଁମାନେ ଯୋଗ୍ୟ ଚାଷୀ ଅଛନ୍ତି, PM କିଷାନ ସମ୍ମାନ ନିଧି ଯୋଜନାରେ ଉପକୃତ ହୋଇପାରିବେ, ସେମାନେ ମଧ୍ୟ ଏଠି ଏ ଜିଲ୍ଲାରେ ଅନେକ ଚାଷୀ ରହିଯାଇଛନ୍ତି ଯେ ଆମେ ଯୋଗ୍ୟ ହିତାଧିକାରୀ ହେଲା ପରେ ମଧ୍ୟ ଆମକୁ ସେଥିରୁ ବଞ୍ଚିତ କରାଯାଇଛି, କାହିଁକି ଦିଆଯିବ ନାହିଁ? ଆଜି ଏ ସାଧାରଣ ଜନତାଙ୍କର ସରକାର ଆସିଲା ପରେ ଆଜି ଯେଉଁ ପିଏମ୍ କିଷାନ ସମ୍ମାନ ନିଧି ଆଜି ଯେଭଳି ଭାବରେ ଆଜି ଯେତିକି ଚାଷୀଙ୍କୁ ପ୍ରଦାନ କରାଯାଇଛି, ଆଉ ଯେଉଁ ଚାଷୀମାନେ ପାଇନାହାନ୍ତି ପାଖାପାଖି 40,500 ଚାଷୀ, ମୁଁ ଆଜି ଏଇଠି ଏଇ ସଭା ମଞ୍ଚରେ ଆଜି ଘୋଷଣା କରୁଛି ଯେ ଯେଉଁ 40,500 ଚାଷୀ ଯେଉଁମାନେ ଆଜି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପାଇବାରୁ ବଞ୍ଚିତ ହେଇଛନ୍ତି, ଆଗାମୀ 15 ଦିନ ଭିତରେ ସେମାନେ ଏ 40,500 ଚାଷୀ ପାଇବେ, ଆଗାମୀ କିସ୍ତିରେ ସେମାନେ ପାଇବେ, ତାକୁ ଅନ୍ତର୍ଭୁକ୍ତ କରିକିରି ନ୍ୟାୟ ପ୍ରଦାନ କରାଯିବ ଏ ବରଗଡ଼ର ଯେଉଁମାନେ ଚାଷୀ ଭାଇମାନେ ଆଜି ରହିଯାଇଛନ୍ତି।